ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକ ଚୟନ ନେଇ ଓପିଏସ୍ସିର ଆଇନଗତ ଅଧିକାର ନାହିଁ, ଏଭଳି ଅଭିଯୋଗ କରିଛି ରେଭେନ୍ସା ବିକାଶ ଅଭିଯାନ। ଓପିଏସ୍ସି ଅଧ୍ୟକ୍ଷଙ୍କୁ ଭେଟି ଏନେଇ ସରକାରଙ୍କୁ ଜଣାଇବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ରେଭେନ୍ସା ବିକାଶ ଅଭିଯାନ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2020କୁ ବିଧାନସଭାରେ ପାରିତ କରି ଏହାକୁ ଯେନତେନ ଭାବେ ଲାଗୁ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ ହୋଇଛି। ଏଥିରୁ ନିବୃତ୍ତ ନ ରହିଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ରେଭେନ୍ସା ବିକାଶ ଅଭିଯାନ।
ଅଧ୍ୟାପକ ନିଯୁକ୍ତି ଦାୟିତ୍ୱ ପିଏସ୍ସିକୁ ଦେଇଛନ୍ତି, ଯେଉଁଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ନୁହଁ। ପିଏସ୍ସି ଗୋଟିଏ ସାମ୍ବିଧାନିକ ସଂସ୍ଥା ଏବଂ ତାର ନିର୍ଦ୍ଦିଷ୍ଟ ଦାୟିତ୍ୱ ସମ୍ବିଧାନ ତାଙ୍କୁ ଦେଇଛି। ଆମେ ଆସିଥିଲୁ ପିଏସ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ଯେ ଅଣସାମ୍ବିଧାନିକ କୌଣସି ନିର୍ଦ୍ଦେଶକୁ ସରକାରର ମାନନ୍ତୁ ନାହିଁ ଏବଂ ଫେରାଇ ଦିଅନ୍ତୁ ତାଙ୍କର ଯେଉଁ ପ୍ରସ୍ତାବକୁ। ସିଏ ଯେଉଁଭଳି ଭାବରେ UGC ଚାହୁଁଛି ସେଇ ଅନୁସାରେ ଅଧ୍ୟାପକ ନିଯୁକ୍ତି ହେବ।